ଆଜି ଆମର ଦେଖନ୍ତୁ, ବ୍ରଜରାଜନଗର ସବ୍ ଡିଭିଜନରେ ଥିବା ଓରିଏଣ୍ଟ ଥାନା ଏବଂ ବେଲପାହାଡ଼ ଥାନା ନୂତନ ବିଲ୍ଡିଂର ଆଜି ଉଦ୍ଘାଟନ ହେଲା ମାନ୍ୟବର ଗୃହମନ୍ତ୍ରୀଙ୍କର କରକମଳରେ ଏବଂ ସର୍ବସାଧାରଣଙ୍କ ପାଇଁ ଏଇଟା ତାଙ୍କର ବ୍ୟବହାର ନିମନ୍ତେ ତାଙ୍କର ଇଏ କରାଗଲା।
ସାର୍, ଓରିଏଣ୍ଟ ଥାନା ଯଦି ଟାଉନ୍ ଭିତରକୁ ବାହାରକୁ ପଳେଇ ଆସିବ, ଜନସାଧାରଣଙ୍କର କ'ଣ ଅସୁବିଧା ପାଇଁ ସେଟା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଠିକ୍ ଅଛି, ସେଇଟା ଆମେ ବି ସେଇ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁଟା ଅଛି, ପବ୍ଲିକଙ୍କର ଯେଉଁଟା ଅଛି, ଠିକ୍ ପୋଲିସିଂ ପାଇଁ ଏଇଟା ଉପରିସ୍ଥ ଅଫିସରଙ୍କ ନଜରକୁ ଆଣିବୁ। ତାଙ୍କର ଯେଉଁଟା ମତାମତ ଅନୁସାରେ ବିଟ୍ ହାଉସ୍ ହେବ କି ଆଉଟପୋଷ୍ଟ ହେବ, ସେ ଅନୁସାରେ ଆମ ବିହିତ ପଦକ୍ଷେପ ନିଆଯିବ।
ଆଉ ଗୋଟେ ପ୍ରଶ୍ନ ରହିଲା, ଆଜି ବ୍ରଜରାଜନଗର ହୋଲିରେ ବ୍ରଜରାଜନଗର ଏମିତି ଶାନ୍ତି ଶୃଙ୍ଖଳାରେ ଚଲିଲା, ସେ ବିଷୟରେ ଆପଣ କ'ଣ କହିବେ?
ନା, ଏଇଟା ଆମର ସବୁ ଥାନାବାଲାଙ୍କର, ଆମର ଏସ୍ ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଥାନା ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା ଭିଭିଡଲି ପୋଲିସିଂ କରିବା ପାଇଁ, ଭିଜିଲ୍ ରଖିବା ପାଇଁ ଏବଂ ସେହି ଅନୁସାରେ ଆମର ବିଟ୍ ୱାଇଜ୍ ସବୁ ଆମର ପେଟ୍ରୋଲିଂ ଦିଆହେଇଥିଲା, ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା। ସେଥିପାଇଁ ଆଜିର ଏଇଟା ତାର ଫଳ।
ଏଇଟା ବହୁତ ଭଲ ପଦକ୍ଷେପ। ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଆଜି ଏଇଟା ଆର ଉନ୍ମୋଚନ ହେଇଛି କି ନୂଆ ଏଟା ଲୋକାର୍ପଣ ଯେଉଁ କରାହେଇଛି ପ୍ରୋଜେକ୍ଟ। ଏହା ଫଳରେ ବ୍ରଜରାଜନଗର ସହରରେ ଯାହା ମୁଖ୍ୟ ଆମର ଅସୁବିଧାଟା ରହୁଥିଲା କି ଏନ୍ଏଚ୍ ଉପରେ ଦୁର୍ଘଟଣା ହେଉ କି ଏନ୍ଏଚ୍ ଉପରେ ବିଭିନ୍ନ ଅସାମାଜିକ ତତ୍ତ୍ୱମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲୁଥିଲା, ଯେଉଁ ଲୋକମାନଙ୍କର ଯେଉଁ ସବୁବେଳେ ଅଭିଯୋଗ ରହୁଥିଲା, ତାହାକୁ ଏଇଟା ରୋକିବା ପାଇଁ ଆମେ ବହୁତ ସକ୍ଷମ ହେବ, ଲୋକଙ୍କର ଆସ୍ଥାଭାଜନ ହେଇପାରିବୁ। ଆଉ ପୋଲିସ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମର ଏଇଟା ରହିବ କି ନିବେଦନ ରହିବ କି ଆଇନକୁ ସମ୍ମାନ ଦିଅନ୍ତୁ। ଆଉ ଆଗାମୀ ଦିନରେ ବି ଆମେ ମିଳିତ ଉଦ୍ୟମରେ ଗୁଡ଼ାଏ ରାସ୍ତା ଅବରୋଧ ତଥା ବିଭିନ୍ନ ଅସାମାଜିକ ତତ୍ତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ନିୟନ୍ତ୍ରଣ ରଖିବୁ।
ସାର୍, ଯେଉଁ ଥାନା ଯେଉଁଠି ଥିଲା ସେଇଠି ଏବେ ଉଠିକି ଆସିଲା ଏଇଠିକି, ସେଥିରେ କ'ଣ ଅସୁବିଧା, ସେ ବିଷୟରେ ଆପଣ କ'ଣ କହିବେ? କିଛି ଅସୁବିଧା ସୁବିଧା ବିଷୟରେ?
ସେଇଟା ଯାହା SDPO sir ଯାହା କହୁଥିଲେ କି ସେଇଠି ବି ତାଙ୍କର କିଛି ବ୍ୟବସ୍ଥା କରିବେ। ବାକି ବିଶେଷ ସେଇଟା SDPO sir ହେଇକି ଜିଲ୍ଲା ପୋଲିସ ବିଭାଗ ଆପଣ କହିପାରିବେ।
ସବୁଥି ପ୍ରଥମେ ତ ଓରିଏଣ୍ଟ ଥାନାଟା ଏଇ ଜାଗାରେ ସିଫ୍ଟ ହେଇଛେ। ଆଜି ଭାରତ ସରକାର ଗୃହମନ୍ତ୍ରୀ ଦ୍ୱାରା ଏଇଟା ଭର୍ଚୁଆଲି ଉଦ୍ଘାଟନ ହେଲା। ତାଙ୍କୁ ସବୁ ଓଡ଼ିଶାବାସୀ ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେ। ଆଉ ଯେନ୍ ଜାଗାରେ ଆମର ଥାନା ଥିଲା, ଓରିଏଣ୍ଟ ଥାନା, ବର୍ତ୍ତମାନ ସେ ଅଞ୍ଚଳର ସୁବିଧା ଲାଗି ଆଉ କ୍ରାଇମ୍କେ କଣ୍ଟ୍ରୋଲ କରବାର୍ ଲାଗି ଆଉ ଲୋକମାନଙ୍କୁ କାନୁନ କେନ୍ତା ପାଇପାରବେ, ସେଥିଲାଗି ସେ ଜାଗାରେ ଗୋଟେ ଆଉଟପୋଷ୍ଟ ନିହାତି ଦରକାର। ମୁଇଁ ଆପଣମାନଙ୍କର ମାଧ୍ୟମରେ ଏସ୍ପିକେ ରିକ୍ୱେଷ୍ଟ କରୁଛେ କି ସେ ଥାନାକୁ ଆଉଟପୋଷ୍ଟ କରାଯାଉ, ଡିକ୍ଲେୟାର କରାଯାଉ, ଆଉ ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ, ତାଙ୍କୁ ସୁବିଧା ହେବା। କାହିଁକିନା ସେ ଓରିଏଣ୍ଟରୁ ଇ ଜାଗାକେ ରୋଡ଼ କ୍ରସ୍ କରିକରି ଆସବାରଟା ଟିକେ ବିପଦଜନକ, ଏଇଟା ମୁଇଁ ଅନୁଭବ କରୁଛେ। କାହିଁକି NH ଅଛି, ଏନ୍ଏଚ୍ରୁ କେନ୍ସି ବି କେସ୍ ମୁକଦ୍ଦମା କି ଯାହା ବି ହେଲା, ଡିସ୍ପ୍ୟୁଟ୍ ହେଲା, ଲୋକମାନଙ୍କର ଭିତରେ ଝଗଡ଼ା ଝଞ୍ଝଟ ହେଲା, ଯେତେବେଳେ ସେମାନେ ଥାନାକୁ ଆସିବେ ବେଲେ ତାଙ୍କର ଜୀବନକୁ ଭୟ ବି ଅଛି ଆଉ ବହୁତ ତାଙ୍କୁ ଅସୁବିଧା ବି ଅଛି। ସେସବୁକୁ ଦୃଷ୍ଟିରେ ରଖିକରି ଓରିଏଣ୍ଟ ଯେନ୍ ପୁରୁଣା ଥାନା ଥିଲା ତାହାକୁ ଆଉଟପୋଷ୍ଟ ନିଶ୍ଚୟ ଏସ୍ପି ମହାଶୟ ଚିନ୍ତା କରିବେ ଆଉ ତାହାକୁ ଆଉଟପୋଷ୍ଟରେ ଡିକ୍ଲେୟାର କରିବେ, ଯେନ୍ ଦ୍ୱାରା କି ଅଞ୍ଚଳର ଲୋକମାନେ ସୁଖ ସୁବିଧା ପାଇପାରିବେ।